ଗୋକୁଳାଷ୍ଟମୀ ଯାତ୍ରା ବିନକାର ଆୟୋଜନ କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ଏ ମଞ୍ଚର ମୁଖ୍ୟ ଆକର୍ଷଣ ଭଗବାନ ଶ୍ରୀକୃଷ୍ଣ, ବଳରାମ, ସ୍ୱୟଂ କଂସ ମହାରାଜ ମହୋଦୟ, ତାଙ୍କର ପାରିଷଦ ବର୍ଗ, ଆଜିର ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ସଂସ୍କୃତି ଅଧିକାରୀ, ଅନ୍ୟତମ ଅତିଥି ଇଞ୍ଜିନିୟର ମହୋଦୟ ଏବଂ ଆପଣମାନେ। କୃଷ୍ଣଙ୍କ ଉଦ୍ଦେଶ୍ୟରେ ଏଇଥିପାଇଁ କହିବି ଯେ ମୁଁ ବିନକା ଏ ଅଞ୍ଚଳ ଭିତରକୁ ଆସିଲା ବେଳେ ମ୍ୟାଡ଼ାମ ଯେମିତି କହୁଥିଲେ, ମୋତେ ଲାଗୁଥିଲା ମୁଁ ପ୍ରକୃତରେ ଗୋପ ମଥୁରାକୁ ପ୍ରବେଶ କରୁଛି। ମୁଁ ସେତେବେଳେ ମନେ ମନେ ଭାବୁଥିଲି, ହେ କେଶବ, କୃଷ୍ଣାଂଶ ଯଦି କରିପାରିଲୁ ନାହିଁ ତେବେ ଜୀବନରେ କଂସ କରିଦେ। ସତ୍ପୁଣ୍ଡରୀକନୟନଂ ମେଘାଭಂ ବିଦ୍ୟୁତମ୍ବରಂ ଧ୍ୟାୟାମି ଜ୍ଞାନମୁଦ୍ରିଢ୍ୟं ବନମାଲିନମୀଶ୍ୱରಂ ଗୋପ ଗୋପାଙ୍ଗନାଭୀतं ସୁରଦ୍ରମଲତାଶ୍ରିतं ଦିବ୍ୟାଳଙ୍କାରଣପୀतो ରତ୍ନପଙ୍କଜମଧ୍ୟଗं କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ନବେ ନବେହ ସନ୍ନିଭं ସୁନୀलं କପलं ଛବିं ସୁହାସରଞ୍ଜିତାଧରं ନମାମି କୃଷ୍ଣସୁନ୍ଦରं ଯଶୋଦାନନ୍ଦନନ୍ଦनं ସୁରେନ୍ଦ୍ରପାଦବନ୍ଦନಂ ନମାମି କୃଷ୍ଣସୁନ୍ଦରಂ ନମାମି କୃଷ୍ଣସୁନ୍ଦରಂ। ବନ୍ଧୁଗଣ, ଭାଷଣର ସମୟ ନୁହେଁ, ଆଉ ମୁଁ ଜାଣେ ଶୀତ ପ୍ରବଳ। ଗୋକୁଳାଷ୍ଟମୀ ଯାତ୍ରା ଯେତେବେଳେ 17-18 ମସିହାରେ ମୁଁ ଆସିଥିଲି, ମୁଁ ଏ ଯାତ୍ରା ଦେଖି ନାହିଁ, କିନ୍ତୁ ଯେତେବେଳେ ମୋ ରିସର୍ଚ୍ଚ କାମ ଚାଲିଥିଲା, ଆମର ଭାଷାକେ ପଳାଇ ଆଉଛେ, ମୋର ରିସର୍ଚ୍ଚ କାମ ଯେତେବେଳେ ଚାଲିଥିଲା ଯେ ସୁବର୍ଣ୍ଣପୁର ଲୋକ ସଂସ୍କୃତି, ସେତେବେଳେ ମୁଁ ଆସିଥିଲି ଇ ପଞ୍ଚ ବିଦ୍ୟାକେ ଦେଖି। ଆଉ ମୋର ପ୍ରିୟ ପୂଜ୍ୟ ଗୁରୁଦେବ ଅଟଳ ପଣ୍ଡାଙ୍କ ସହିତ ବହୁତ କଥା ହେଇଥିଲି ଗୋକୁଳାଷ୍ଟମୀ ଯାତ୍ରା ଉପରେ। ସବୁବେଳେ ଯାଇଥିଲି ମୁଇଁ ଗୋକୁଳାଷ୍ଟମୀ ଯାତ୍ରା ଆଲୋଚନା କରି, ଆଉ ସେତେବେଳେ ମୁଁ ଦର୍ଶନ ପାଇଥିଲି ପଞ୍ଚବିଦ୍ୟାକେ। ଏ ମାଟିର ସବୁଠୁ ଯେ ମାଟିକେ ବହୁତ ଆଗକେ ନେଇଛନ୍ ସେ ଗୁରୁ ଅଟଳ ପଣ୍ଡା। ସେ ସେତେବେଳେ କହିଥିଲେ ଯେ ପ୍ରାୟ 200 ବର୍ଷ ଉପରେ ହେଇଯିବା ବାବୁ, 1789 ମସିହାରୁ ଆରମ୍ଭ ହେଇଛି ଏଇ ଯାତ୍ରା। ଆଉ ମୁଇଁ ମୋର ବହିରେ ଏ କଥା ଲେଖିଛେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଜାଣିଲି ଯେ ଯେତେବେଳେ ବୈଷ୍ଣବ ଧର୍ମ ଆରମ୍ଭ ହେଲା ମଦନ ଗୋପାଳଙ୍କର ସମୟରୁ, 1635ରୁ 1660 ଭିତରେ ମଦନ ଗୋପାଳ ରାଜ କରୁଥିଲେ, ଚୌହାନ ବଂଶୀୟ ରାଜା ସୋନପୁରରେ, ଏବଂ ସେତେବେଳେ ଗୋକୁଳାଷ୍ଟମୀ ଯାତ୍ରା ଆରମ୍ଭ ହେଇଛି। ମୋତେ ଲାଗ୍ସି ଅଧିକା ହେଇଯିବା କହିଲେ ଯେ ସବୁଠାନୁ ସମଗ୍ର ଭାରତବର୍ଷରେ ସବୁଠାନୁ ବଡ଼ ମଞ୍ଚ ହେଉଛି, କାରଣ ଏଇଟା ଗୋଟେ ମଞ୍ଚ ନୁହେଁ, ଗୋକୁଳାଷ୍ଟମୀ ଯାତ୍ରା, ଧନୁଯାତ୍ରା, ଏଇଟା ମାନେ ବିଭିନ୍ନ ଅଞ୍ଚଳକେ ନେଇକରି ମଞ୍ଚ ହେସି, ମୁକ୍ତ ମଞ୍ଚ। ସବୁଠାନୁ ବଡ଼ ମଞ୍ଚ ହେଉଛି ଆମର ଗୋକୁଳାଷ୍ଟମୀ ମଞ୍ଚ। ତାର କାରଣ ହେଉଛି ଯେ ଇଟା ହେନ୍ତା 200 ବର୍ଷ ନୁହେଁ, ମୋର ଅନୁମାନରେ ଆଗକେ ଆହୁରି କରାଯାଇପାରେ, 324 ବର୍ଷରୁ 325 ବର୍ଷ ହେଲା ଗୋକୁଳାଷ୍ଟମୀ ଯାତ୍ରା ଆରମ୍ଭ ହେଇଛି। ଆଉ ଧନ୍ୟବାଦ ଯେ ଆପଣମାନେ ସମସ୍ତେ ରଖିଛନ୍ ଆଜି ପର୍ଯ୍ୟନ୍ତ। ବହୁତ ଆଗକେ ଯିବା ଆମର ଯାତ୍ରା। ଆଉ ଏଇଟା ଖାଲି ବିନକାର ନାଇଁ ହଉଥାଏ, ଆମେ ସଭେ ଜାଣବାର ଅଛି ଯେ ଚୌହାନ ବଂଶୀୟ ରାଜାମାନେ ସୋନପୁର ଜିଲ୍ଲାର ସବୁ ଜାଗାରେ ଗୋକୁଳାଷ୍ଟମୀ ଯାତ୍ରା କରୁଥିଲେ, ଆଉ ସୋନପୁରରେ ବି ଜୋରଦାର ଗୋକୁଳାଷ୍ଟମୀ ଯାତ୍ରା ହଉଥିଲା। କାହିଁକି ଲାଗି ଦିଲବାହିଲପୁର ଜଙ୍ଗଲ, ଏଇଟା ଗାଈମାନଙ୍କୁ ରକ୍ଷା କରବାର ଲାଗି ବିଶେଷ କରି ଦିଲବାହିଲପୁର ଜଙ୍ଗଲକେ ଆସୁଥିଲେ, ଡମଝରିଆ ଜଙ୍ଗଲକେ ଆସୁଥିଲେ, ବଡ଼ ବଡ଼ ଆମର ବଡ଼ପଡ଼ାନୁ ଛୁଆମାନେ କୃଷ୍ଣ ବଳରାମ ବାହାରିକି ଦଳ ଦଳ ଆସୁଥିଲେ ଆଉ ବଂଶୀ ବଜେଇ ବଜେଇ ଆସୁଥିଲେ। ରଜା ଘରୁ ଆସୁଥିଲା ମୁଗ, ବିରି, କୋଳଥ, ଚୁଡ଼ା, ଚାଉଳ, ମିଠା, ବିଭିନ୍ନ ପ୍ରକାର ମିଷ୍ଟାନ୍ନ ସବୁ ରଜା ଘରୁ ଆସୁଥିଲା। ଆଉ ଆମର ଯେନ୍ ହେ ଦିଲବାହିଲପୁର ଜଙ୍ଗଲ ନ ହେ ଛକ ଅଞ୍ଚଳରେ ବହୁତ ଜଙ୍ଗଲ ଥିଲା। ସେତେବେଳେ କୃଷ୍ଣ ବଳରାମଙ୍କୁ ବଣ୍ଟା ହଉଥିଲା ଆର୍ ସେମାନେ ଫେର ବଇଁଶୀ ବଜେଇ ବଜେଇ ଯାଉଥିଲେ, ତାଙ୍କୁ ପୂଜା କରାଯାଉଥିଲା। ହେଟା ଖାଲି ସୋନପୁରେ ନୁହେଁ, ଜିଲ୍ଲାର ବିଭିନ୍ନ ଜାଗାରେ ହଉଥିଲା। କିନ୍ତୁ ଏ ପଞ୍ଚବିଦ୍ୟାଟା ପାଇଥିଲା କଂସାରୀପଡ଼ା। ଆର୍ ଏଇଟା ହଉଛି ମୁଖ୍ୟ ପଞ୍ଚବିଦ୍ୟା। ଗୁରୁ ଅଟଳ ପଣ୍ଡା କହୁଥିଲେ ଯେ ରାମେଶ୍ୱରରୁ ସୁବର୍ଣ୍ଣମେରୁ ତକ ଯାସ ଯାସ କରୁଥିଲା ଜଣେ, କିନ୍ତୁ ଭାଇ ଲେଖିଛନ୍ ଅଲଗା ପ୍ରକାର, ମୁଇଁ ନେଇ ଜାଣିଥାଇ ଏଇ କଥା। ତ ଯାସ ଯାସ କରୁଥିଲା ଜଣେ, ସେ ଭିତରୁ ପଞ୍ଚବିଦ୍ୟା ପାଇଲା ଆର୍ ପଞ୍ଚବିଦ୍ୟା ପାଇକରି ଆଣିକରି କଂସାରୀପଡ଼ାରେ ଦେଲା, ପୂଜା ହେଲା କଂସାରୀପଡ଼ାନୁ। ସେଦିନ ଯାତ୍ରା ଆରମ୍ଭ ହେଇছে। ଆଉ ଗୋବର୍ଦ୍ଧନ ମଲ୍ଲ କଥା ଏଇଟା ହରିବଂଶରେ ଅଛି, ଭାଗବତରେ ଅଛି, ସବୁଥିରେ ଅଛି। ଗୋବର୍ଦ୍ଧନ ମଲ୍ଲ ଗୁରୁ ହଉଛନ୍ କୃଷ୍ଣ ବଳରାମଙ୍କର, ଆପଣମାନେ ସମସ୍ତେ ଜାଣିଛନ୍। ତ ଇତିହାସ କଥା କହିଲେ ବହୁତ ଦୂର ପଲାବା, ହେତ୍କି ନାଇଁ କହୁଁ, ଆମେ ସାଧାରଣ କଳାକାର ଲୋକ।